ଚୁନା ମାଛ ପିତ ଦେହ ପାଇଁ ପୁରା ହିତ। ଠିକ କହିବି ନା? କମେଣ୍ଟ କରିକି ଜରୁରୀ କହିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଆଉ ଦେଖନ୍ତୁ ଜଲି କ'ଣ କରୁଛି ଆଜି।
ଜଲି କ'ଣ କରୁଛି।
ମୁଁ ସକାଳୁ ସକାଳୁ ଆଣିଛି ଚୁନା ମାଛ, ତ ଜଲି ଛଡ଼ଉଛି, ସଫା କରୁଛି।
ସକାଳୁ ସକାଳୁ 7ଟା ହେଲାଣି, ସକାଳୁ ସକାଳୁ।
ସକାଳ 7ଟା ସକାଳୁ ନୁହେଁ କି? ଆଉ ଚୁନା ଛଡ଼ୁଛି, ଏକୁଟିଆ ଛଡ଼େଇ ପାରିବନି ଜଣାପଡ଼ୁଛି, ମୋତେ ଛଡ଼େଇବାକୁ ପଡ଼ିବ। କୁଟା ଆଉ ଚୁନା ମାଛ ବିପି କମ୍ ପାଇଁ ଆଣିଛି, କାରଣ ଆଜି ଜଲିର ବିପି ପୁରା ଲୋ ହୋଇଯାଇଛି 50।
ସବୁ କରିପାରିବି।
ଆଉ ଯାଇଥିଲା ମେଡ଼ିସିନ ଆଣି ଯେ ଡକ୍ଟର କହିଲା ଚିକେନ୍, ବଡ଼ ମାଛ, ମଟନ୍, ଚିଙ୍ଗୁଡ଼ି ଏରା କିଛି ଖାଇବନି, ଖାଲି ଚୁନା ମାଛ ଯଦି ଖାଇବ ଭଲ। ତେଣୁ ଆଜି ମୁଁ ଚୁନା ମାଛ ଧରିକି ଆଇଛି। ସଜନା ଶାଗ, ଚୁନା ମାଛ ଏଇଟା ଖାଇବାକୁ କହିଛି, ଆଉ ଲୁଣ ଚିନି ପାଣି ପିଇବାକୁ କହିଛି। ତୁ ଏଇପଟେ କ'ଣ ଛଡ଼ଉଛୁ? ବେଡ଼ି ଏଇଠୁ ଚିରି ଦେବୁ, ତାପରେ ଛଡ଼େଇବୁ। ହେଁ, ଆଗ ନଖରେ ଚିରି ଦେନି। ମାଛ କିଛି ସମୟ ଇୟା କରି ଆସିନି ଯେତେବେଳେ ନଖରେ ଛିନି ଦେବୁ ଗୋଟେ, ଏଇଠି ସବୁ ବାହାରି ପଡ଼ିବ। କିଛି ଆସିନି।
ଦି ହାତ ହଉଛି କୁଣ୍ଡେଇ ହେଲାଣି ମୁଣ୍ଡା ମୋର।
ମାଛ ବେକ ମୂଳରୁ ଚିରି, ଏ ବେକ ମୂଳରୁ ଚିରିବୁ, ଚିପି ଦେବୁ ସବୁ ଏକାଥରେ, ଫଟକା ଫଟା ସବୁ ଚୁନା ଏପଟେ ବାହାରିବ କି ଏପଟେ ପିତ୍ତଟା ଫାଟିକି ପିତା ଲାଗିବ। କିଛି ଆସିନି ଦେଖ।
ଧୋଇବେନି।
ଚୁନା ମାଛ ଛଡ଼େଇବି ଆସିନି।
ଏରା କିଏ ସଫା ଏ ଏରା କିଏ ସଫା କଲା?
ଛଡ଼େଇବି। ଏଇଟା ମୁଁ କରିଛି, ଦେଖନ୍ତୁ।
କଥା।
ମୁଁ କରିକି ଅଧା
ମୋବାଇଲ ଷ୍ଟାଣ୍ଡ କରିଛି ତ ଏପଟେ ଦେଖ।
ଏଇଠି ଚିରି, ଏଠି ନଖରା ଚିରି।
ଏପଟେ ବାହାରି ପଡୁଛି।
ନାଇଁ, ଏଠି ଚିରିଲେ ବାହାରିବ ନା କିଛି। ନଖରେ ଚିରି ଚିରି, ଏଇ କରି ଚିରି, ଏଇ କରି ବାହାରିବ ସବୁ। କିଛି ଆସିନି, ବାହାରି ପଡୁଛି।
ମୁଁ ଯାଇଥିଲି କି ତମ ଘରକୁ ଦେଖିବାକୁ? ତମେ ଯାଇଥିଲ?
ନା, ତମେ କହିଲେ ଦେଖିଗଲୁ ନା ଆଉ।
କାମ ଦାମ ତ
ନା, ମୁଁ ତ ବୁଲୁଛୁ ଖାଲି ଯୋଉ ନା ହାଟ, ଯୋଉ ହେଇଛି ଆମ୍ବ ବେପାର ତ ଘରର ବୁଲିବୁ, ଝିଅ ଦେଖିବୁ। ତମେ ଖବର ଦେଲେ ଆମେ ଯାଇକି ଦେଖିଲୁ ନା ଆଉ। ଆଉ ଏମିତି ଦେଖିଲୁ କ'ଣ?
ମୁଁ ଜାଣିନଥିଲି।
ଆମ ଦାଣ୍ଡରେ ବୁଲୁଥିଲୁ, ତ ମୋର ପଶିଲୁ।
ମୁଁ ଜାଣିନଥିଲି, ନହେଲେ
ତୁ କଣ ତୁ ବାପା ମା ଜାଣିନୁ? ତୁ କଣ
ମୁଁ ଯାଇଥିଲି, ପରୀକ୍ଷା ଦେଇ ଯାଇଥିଲି, ମୁଁ ଜାଣିନଥିଲି।
ଦେଖିଲୁ, ପୁଣି ଏପଟେ ଚିପିଲା।
ହଉନି ରେ ପୁଅ।
ଦେ, ମୁଁ କେମିତି କରିଥିଲି, କେମିତି ହେଲା? ଏପଟେ ନଖରା ଚିପି ଦେ। ଏମିତି ବାହାରିବ ସବୁ, ଏପଟେ ସବୁ ବାହାରିବ। ଆଉ ଏଇଟା ଏଇପଟେ କ'ଣ ବାହାରିବ? କ'ଣ ଛୋଟିଆ କଣ୍ଟରେ ଘଣ୍ଟେ ମୁଁ ଏଇନା କରିଦେବି, 10 ମିନିଟ୍ ସରିବ ସବୁ।
କରିଦବ ତମେ ସବୁ।
ଦେଖୁନ ନା।
ଗପଟା
ଦେଖ, ମୁଁ 10 ମିନିଟ୍ ସାରିଦେବି। ଦେଖ, ଏମିତି ଛଡ଼େଇବି, ସାଙ୍ଗେ ସାଙ୍ଗେ ଛଡ଼େଇବି। ଏମିତି ଚିପିଦେବ, କାଟିଦେବ, ଏମିତି ଚିପିଦେବ, ବାହାରି ପଡ଼ିବ।
ତା ତଣ୍ଟି ଚିପିବନି ରେ ପୁଅ।
ଆଉ ଏଇନା କଡ଼କଡ଼ିକେ ଭଜା ହେବ, ପଖାଳ ଭାତରେ ଖିଆ ହେବ। ତାପରେ ବେସର ଦେଇ କରିବୁ ଆଉ କ'ଣ?
ଦେଖିଆ।
ଯେଉଁ ଜିରା ସୋରିଷ ଦେଇ କରିବୁ।
ଦେଖିଆ, ମୋ ଇଚ୍ଛା।
ଆଉ କ'ଣ ଖାଲି ଭଜା ପଖାଳ ଚୁନା ସବୁ?
ଦେଖିଆ, କରିବିନି।
ନା, ଆଗ ତେଲ, ଯେଉଁ ତେଲଟେ ଭଲ ହେଇଥିଲେ ପଖାଳ ଖାଇବା ନାଇଁ?
ତାପରେ ସୋରିଷ ପକେଇକି କରିବା। ଦ୍ୱିପହରେ ତମେ ଖାଇଲେ ଗଲା, ମୁଁ ଯେମିତି କରେ। ସୋରିଷ ଦେଇ କରେ କି ଧନିଆ ଦେଇ କରେ।
ପତ୍ର ପୋଡ଼ା କଣ କଦଳୀ ପତ୍ର ପୋଡ଼ିବୁ କି?
ନା ନା, ମତେ ହେରା ଭଲ।
କଦଳୀ ପତ୍ର ବଢ଼ିଆ ଯାଇଥିବ, କଦଳୀ ସବୁ ହଳଦୀ।
ମୁଁ ଯାଉଛି ଧୋଇ ହେଉଛି, ଭାତଟା ବସେଇଛି ନା।
ଯା ଯା, ମୁଁ କରୁଛି ଆଉ।
ଉଠେଇ ଦିଅ।
ଉଠେଇଦେବି?
ଏ ହେ, ଲୁଗାପଟା।
ନାଇଁ, ମୁଁ ଲାଗିବ।
ବନ୍ଦ କରିଦିଅ।
ହେଲା, ଭାତ ହେଲା, ଠିକ୍ ଅଛି ତ?
ଠିକ୍ ଅଛି, ପୁରା ଠିକ୍। ଆଉ ଟିକେ ସମୟ ଯଦି ଲେଟ୍ ହେଇଥାନ୍ତା।
ଠିକ୍, ଠିକ୍ ଟାଇମ୍ରେ ପହଞ୍ଚିଗଲୁ ନାଇଁ? ନହେଲେ ପୁରା ପେଜ ହେଇଥାନ୍ତା ଏ ତ।
ଏରା କେତେ ସିଧି ବାହାର ଚିଙ୍ଗୁଡ଼ିଟା ଭଲ ସବୁ।
ଚିଙ୍ଗୁଡ଼ି ଏଇଟା ଭଲ ଖାଇବା, ମାନେ ଦେହ ପାଇଁ ବଢ଼ିଆ।
ପୋଖରୀରେ ଯୋଉ ମାଛ ମାରା ହୁଏ, ଏ ଯୋଉ ସବୁ ମ ଗାଁ ଠାକୁରେ ହୁଏନି, ଛୋଟ ଛୋଟ ଛୁଆ ବି ଯାଇକି ଏଇଟା ପୋଖରୀ ପାଣି ଯୋଉ ସାଇଡରେ ସବୁ ଚିଙ୍ଗୁଡ଼ି।
ଏଇଟା ଆମେ ଉଠଉ। ନାଇଁ, ଜାଲରୁ ଆମେ ଉଠେଇକି ଆଣୁ।
ହଁ।
ଜାଲ।
ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଥାଏ ଯେ ଜରି ଧରିକି ଯାଏ ମୋ ନନାଙ୍କର, ଜରି ଧରିକି ଯାଉ ଯେ ଗୋଟେଇକି ଆଣୁ ଖାଲି।
ଜାଲରୁ ବଡ଼ ବାହାରିକି ପଡ଼ିଥିବ ନା?
ଜାଲରୁ ଆଉ ଆମର ଏମିତି କେହି ନଥିଲେ ନା, ଆମେ ଖାଲି ଭାଇ ଭଉଣୀ ଯାଉଛେ।
କଣ ପୋଖରୀ ଘାଟରେ ଆମେ ଗଲୁ?
ପୋଖରୀ।
ଘାଟିଲା ନା ଘାଟରେ ଆମେ?
ଘାଟ ଟାଇମରେ।
ଓହୋ। କରୁ ଖାଲି ଗୋଟେ ତମେ?
ଖାଲି କରୁ, ଭାଇ ଭଉଣୀ ଯାକ ଜରି ଧରିକି।
ଚିଙ୍ଗୁଡ଼ି ବାଲିକିରି ଏଇଟା ଖାଲି କରୁ ନାଇଁ?
ହଁ, ଗୋଟେ ମୋ ନନାର ମୋର ସବୁ ବଢିଆ ଲାଗେନି?
କିଛି ପଡ଼ିବାର ନାହିଁ। କଣ ଧାଇଁଯିବୁ ଧାଇଁଯିବୁ, କହିଯିବେ ଏଇଠି ମାଛ, ଏଇଠି ମାଛ।
ଆଉ ବଡ଼ ମାଛ ମାରନୁ ଭିତରୁ ଜାଲ କି?
ଜାଲରେ ନା, ଆମେ ଏମିତି ଖାଲି ଯାଇକି କହିବୁ ଧରିଛି ଧରିଛି। ମୋ ନନାକୁ ଡାକିକି ଧରିଛି, ମୋ ନନାକୁ ଧରିଛି ନା ଆଉ କଣ ଧରିଛି। ବାଦାମ ଯୋଉ ତୋଇଲା ଲେଖା ଯୋଉ ଖୋଳନ୍ତି ନା, ସବୁ ବାଦାମ ସବୁ ଆଣି ସାରିଲା ପରେ 2-4 ଦିନ ପରେ ଆମେ ଯାଉ ଗୋଟଉ ବାଦାମ, ମାନେ ଭିତରୁ ମାଟି ଖୋଳିକି।
ମାଟି ଆଡ଼ିରେ ବାହାରି ପୁରା।
ବାହାରି ପଡ଼େ, ହଁ, କେତେ କେତେ ବାହାରେ। ଗୋଟେ କାଙ୍କ ନଥାଏ, କାଙ୍କରେ ଏମିତି ଖୁସି ଖୁସି ଦେଲେ କେତେ କେତେ ଆଣିକି ମୋ ନନାର ଗୋଟେ ଯୋଉ ମାଠିଆ ମ ପାଣି ମାଠିଆ ଭଳିଆ, ସେଇଥିରେ ଫୁଲ କରେ। ମୁଁ ମୋତେ ମୋ ବୋଉ ମୋ ଲାଗି ଗୋଟେ ମାଠିଆ କରିଦିଏ, ମୁଁ ସେଥିରେ ଆଣିକି ଫୁଲ କରିବି, କିଏ କେତେ ଫୁଲ କରିପାରୁଛି।
ଛୁଆ ଦିନ ମଜା ନା?
ଛୁଆ ଦିନ ମଜା।
ଛୁଆ ଦିନ ଆସିବନି ଆଉ।
ଭାଇ ଭଉଣୀ ସବୁ ବୁଲୁଥିବୁ, ଇଆଡ଼େ ଯାଉଥିବୁ, ଇଆଡ଼େ ଯାଉଥିବୁ, କୋଉଠି ବାଦାମ ତୋଇଲା ଅଛି ଦେଖିକି, ମାନେ ଖାଲି ଆମେ ଭାଇ ଭଉଣୀ କି, ମାନେ ଆମ ସାହିର ଛୁଆ ମିଶିକି ଯାଉ, ବଢ଼ିଆ ଲାଗେ ନା ପିଲା କଥା। ଭାଇ ଭଉଣୀ ସିନା ମାଡ଼ ହଉ, ଆମେ ବି ସାଙ୍ଗ, ଆଉ ସବୁବେଳେ କଣ ମାଡ଼ କି? ବେଶୀ ମାଡ଼ ହେଲୁ ଅଷ୍ଟମରେ। ଛୋଟବେଳେ ଏତେ ମାଡ଼ ନାହିଁ, ଅଷ୍ଟମ ନବମ ଏଇଯାକ ବେଶୀ ମାଡ଼ ହେଇଛି। ମୋ ବୋଉ ସେଥିପାଇଁ କହିବ, ଯେତିକି ବଡ଼ ହଉଛନ୍ତି ସେତିକି ମୋଟା ହେଉଛି। ହେଲେ ଛୋଟବେଳେ ମୋ ନନା ମୋତେ କିଛି ବାଡ଼ାଏନି, ସାଙ୍ଗ ହେଇକି ଯାଉ ଯୁଆଡ଼େ ଗଲେ। ସରିଲା ମୋ କାମ।
ହେଲା।
ମୋ ନନା ମୋତେ କମ୍ ମାରେ କି?
ତୁ କଣ୍ଢେଇଟା ଆଉ।
ତାକୁ ଅଳ୍ପ ମାରିଦେବି, ସେ ମୋ ବୋଉଟା ମିଛଟାରେ କହିବ, ବୋଉଲୋ, ମୋର ଏଇଠି ଯୋଉ ହାଡ଼ଟା ନାହିଁ, ଏଇ ହାଡ଼ ଟିକେ ମାରିଛି। ଗୋଟେ କିନ୍ତୁ ମାନେ ଟିକେ ରାଗିବ ବୋଲି ହାଡ଼ ଟିକେ କହିଲେ ରାଗେ ନା, ମୁଁ ଏଇ ହାଡ଼ ଟିକେ ମାରିଛି, ଏଇ ମାଲୋ ମାଲୋ। ହେଲେ ଦେଖିଲା ବେଳକୁ ସେ ମୋତେ ବେଶୀ ମାରେ। ମୋ ନନା କଥା କହିଲେ ନ ସରେ, ଏତେ ବାଡ଼େଇବ। ମାନେ ଖୋଲା କରିବା ତମେ କୁହ।
ପୁଅ ଝିଅ ଖାଇବେ କି ନାହିଁ ଏଇଟା କେଜାଣି? ନା ତାଙ୍କ ପାଇଁ ଅଣ୍ଡା।
ପୁଅ ଖାଇବ, ପୁଅ ଖାଏ ତମେ ଜାଣିନ କି?
ଅଣ୍ଡା।
ଝିଅ ଖାଇବି।
ଅଣ୍ଡା ଆଉ ଚିକେନ ବେଶୀ ଖାଇଥାନ୍ତି, ଏଇଟା ଖାଲି ଦେହ ହାତ କୁଣ୍ଡେଇ ହେବ। ଏଇଟା ତୋ ଖାଲି କୁଣ୍ଡେଇ ଯିବ ନା। ଅଣ୍ଡାକୁ ଚିକେନ ଅଣ୍ଡା ଖାଏନି ଆଉ, ଯେତେବେଳେ ଖାଇବ ଚୁନା ମାଛ ଖା।
ରହିଲା ଆଉ। ପଇସା ରହିଲା।
ମୁଁ କ'ଣ କହୁଛି, ଡକ୍ଟର ମୋତେ କହିଛି ଖାଇବା ପାଇଁ।
ହଁ ବା, ଏଇଆ କହୁଛି ରହିଲା।
ଡକ୍ଟର କହିଛି ଚୁନା ମାଛ ଖା। କେତେ ଲୋ ତୋର କେମିତି ଯାଏଁ ଅଛୁ, ଖାଲି ମୁଣ୍ଡ ବୁଲଉଛି। ମୁଣ୍ଡ ବୁଲଉଛି।
ମଝିରେ ନାଇଁ, ମଝିରେ ଥରେ ଯାଇଥିଲେ ଯେ କେତେ ଥିଲା, 80 ନା 85 ନା ଥିଲା।
85।
ପୁଣି କମି ଯାଇଛି କେତେ।
50 ମାନେ 50 ମାନେ ପୁରା ଲୋ।
ପୁରା ଲୋ, ମାନେ ମରିବା ଅବସ୍ଥାରେ ଅଛି।
ତୁ ଚିନି ଲେମ୍ବୁ ପାଣି ଦିନକୁ ଗୋଟେ ଗୋଟେ ବଡ଼ ବୋତଲ କରିଦେ। ଚିନି ଲେମ୍ବୁ ପାଣିଟା ଦିନ ପୁରା ଗ୍ଲାସ୍ ନାଗେ ପିଇବୁ ବସିକି 5-6 ଗ୍ଲାସ୍ ହେଲା। ଚିନି ଲେମ୍ବୁ ପାଣି ଖାଲି କରିକି 4-5 ଦିନ ପିଇଦେଲେ ପିଇବା ସାଇଜ ହେଇଯିବ। ଔଷଧ ଖାଉଛି, ହେଇଯିବ ଯେ।
ହେଇଯିବ, ସାଂଘାତିକ ହେଇଯାଇଛି ନା, ଔଷଧ ଦେଇଛି।
ନହେଲେ ଖାଲି ଚିନି ଲେମ୍ବୁ ପାଣି ବି ଭଲ ହେଇଥାନ୍ତା। ବେଶୀ ଲୋ ହେଇଯାଇଛି ଆଉ।
ଦେଖ, ମୁଁ ଗୋଟା ହାତରେ ମୁହଁ କରୁଛି।
ଏମିତି ରହିବ।
କିଛି ରହିବନି।
କାଢ଼ ତ ଗୋଟା ହାତରେ କର।
କାଢ଼ିବାଟା।
କିଛି ଆସିନି ଗୋଟା ହାତରେ, କିଛି ଆସିନି କାମ ମୂଳରୁ।
କିଛି ଆସେ, କିଛି ଆସିନି, ଖୋଇ ଆସିନି ତମକୁ।
ଛୁଆ ଦିନୁ ବାହାରି ପଡୁଛି।
କଞ୍ଚା ମାଛ ଖୋଇ ଆସିଛି ନା ନାଇଁ?
No, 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 no.
ଗୋଟେ ଖାଇବୁ, ସବୁ ଯାକ ଖାଇବୁ। ଗୋଟେ ମାଛ ଖାଇବୁ, ମୁଁ ପୁରା ଥାଳିଟା ମାଛ ଖାଇଦେବି।
ଖୋଇଦେଲେ କଣ ହବ? ଖୋଇଦେଲେ କଣ ହବ?
କ'ଣ ହବ? କ୍ୟା କଚା?
ଆଉ ଖାଇବି।
ଖାଇବି? ଖାଇବି କ'ଣ?
ଖାଇବ ତ? ଗୋଟେ ଖାଅ, ଖାଇକି ଦେଖାଅ, ଗୋଟେ ଧରିକି ଦଉଛି। ଏଇପଟେ ବେକ ପଟେ ଖାଅ ଗୋଟେ। କହିବ ଗୋଟେ ଖାଅ ଆଜି, ଚମତ୍କାର କରିବ।
କ'ଣ ଦବୁ କହ? ଦବୁ ଯଦି 5,000 ଟଙ୍କା ଦବୁ ଯଦି କହ, ଖାଇଦେବି। 5,000 ଟଙ୍କା ଦବୁ କହ।
5,000?
ଆଉ ଖାଲି ମାଗଣା କ'ଣ ଖାଇବି?
ଦେବି।
ଚ୍ୟାଲେଞ୍ଜ ଗୋଟେ ହେଲେ ଖାଇବ ନା।
ମୋ ଖାତାରୁ ଉଠେଇକି ଆଣିକି।
ହୁଁ, ତୋ ଖାତାରେ ଅଛି 5,000?
ହୁଁ।
ଖାତାରେ ଟୋଟାଲ 50 ଟଙ୍କା ଅଛି?
ନାଇଁ।
5,000 ଦବ।
5 ଲକ୍ଷ।
ଯେତେବେଳେ ତୁ ବୁଢ଼ୀ ହବୁ, ତୁ ପାଇବୁ 5 ଲକ୍ଷ। ତ ଅଟଳ ପେନସନ୍, ତାର ଅଟଳ ପେନସନ୍ କରାହେଇଛି।
ଏଟା କାହାର ଭୁଲ? ଆକାଉଣ୍ଟରେ 50 ଟଙ୍କା ଅଛି, କାହାର ଭୁଲ?
କଣ?
କାହାର ଭୁଲ?
ବୁଢ଼ୀ ହେଲା ତାର କରାହେଇଛି ଅଟଳ ପେନସନ୍।
ପିଢ଼ାରେ ବସିଲେ କାଟୁଛି।
ପିଢ଼ା ଆଜ୍ଞା ବୋଲୁଛୁ, ତଳେ ବସିଲେ ଭଲ, ଠିକ୍ ପୁରା।
ଠିକ୍।
ତଳେ ଶୋଇବ, ତଳେ ବସିବ ଭଲ। ଆଉ ଖଟ ଉପରେ ଶୋଇଲେ ଗଦିରେ ଦେହ ଖରାପ ହେଉଛି। ଆଉ ତଳେ ତୁମ ଅଣ୍ଟା ପାରି ଶୋଇବ ଭଲ। ରହବେ ଚିନି ମତେ ଯିବ କୁନ୍ଦୁରି କୁନ୍ଦୁରି।
ତମେ ନିଜେ କହିଲ ଖାଇଲେ କିଛି ହୁଏନି।
ଖାଇଲେ ପଇସା ଖାଇବୁ ନା ମାଗଣା ଖାଇବୁ?
ଦେବି, କହିଲି ତ ଦେବି।
ଆଗ ଥୋ, ଆଗ ଥୋ, ଆଗ ପଇସା ଥୋ, ଏମିତି ବାକି ବାକି ପଡ଼ିଯିବ।
500? 500?
ନାଇଁ।
ଆଉ 5,000?
5,000।
ମୁଁ ଖାଇ 5,000 ଦେବୁ?
ହୁଁ?
ମୁଁ ଖାଇ 5,000।
ତୁ ଆଉ ମୁଁ କଣ ସମାନ କି?
କଣ ପାଇଁ?
ଆଉ ମୁଁ ତୋର ବଡ଼, ତୋର ବଡ଼, ତୋର ବେଶୀ ମୁଁ ହିରୋ, ତୁ ସାଇଡ୍ ହିରୋ।
ମାନେ 5,000 ଦେବ? 5,000 ଦେବନି?
ଆଁ?
5,000 ଦେବ?
ତତେ କି 5,000 ଦବ?
ମୁଁ ଖାଇଦେବି ଏଇଟା।
ଖାଇଲେ 5,000 ଦେବ।
ଆଉ ତମେ ଖାଇଲେ ମୁଁ ଦେବି।
ଆରେ ଆମେ ଇଏ ଆମର ପରା ନାଁ ଅଛି।
ନା।
ଆଉ ହିରୋ ଯଦି ଖାଇବେ ଯେତିକି ପାଇବେ।
ହଁ, ମତେ କେତେ ଦେବ କୁହ, ମୁଁ ଗୋଟେ ଖାଇବି।
500 ଟଙ୍କା।
500 କଣ କାମ କରିବ? 500 ଏମିତି କେତେ 500 ପଡ଼ିଛି ମୋ ପର୍ସ।
କେତେ ପଡ଼ିଛି 500? ଚାକିରି ବାକିରି କୋଉଠି କଲୁନି? କାହା ଘରେ କଣ ସାରିନି?
ସକାଳୁ ସକାଳୁ ତମେ ଯାଇସାରିଲେ ଚାଲି ତମ ପକେଟରେ ହାତ ପୁରାଉଛି।
ଆଉ ମୋ ପକେଟରୁ ନେଇକି ମତେ କହୁଛୁ? ନହେଲେ କାହାଠି କଂସା ମାଜି ବାସି ବାସନ ମାଜି
ତମର ଭଲ ହୁଅନ୍ତା, ମୁଁ ବାସନ ମାଜି ଗଲେ ତମର ପଇସା ଆନ୍ତା।
ଇନକମ୍ ଆଉ।
ହଁ ବା।
ଯେମିତି ପାରୁଛ ଇନକମ୍ କର।
ଶୁଣନ୍ତୁ କେମିତି ସାଙ୍ଗମାନେ କହୁଛନ୍ତି। ଆଉ ଏଥିରେ କ'ଣ ଲେଖା ହେବ ଥମ୍ବନେଲ୍ ଦିଆଗଲାଣି ତ, ସ୍ୱାମୀ ପଠେଇଲା ସ୍ତ୍ରୀ ବାସନ ମାଜିବା ପର ଘରକୁ।
ପର ବାସନ ମାଜିବା।
ଚାକରାଣୀ ସଜିଲା।
ଚାକିରି ଦେଲା ସ୍ୱାମୀ ଦେଲା।
ଚାକରାଣୀ।
ସ୍ୱାମୀ ସ୍ତ୍ରୀକି ଚାକିରିଟେ ଦେଲା।
ଚାକର, ହଁ, ଚାକିରି ଭିତରେ ରାଣୀ, ଚାକରାଣୀ। ଦେଖନ୍ତୁ କେମିତି କହୁଛନ୍ତି, ଏମିତି କିଏ କୁହେ?
ସଇଲା।
ମୁଁ ମରିଯିବି କହୁଛି, ତାହେଲେ ଏମିତି କରିଦେବ।
କଣ?
ଏମିତି କରିଦେବ।
ମୁଁ ଇନ୍ସୁରାନ୍ସ କରୁଛି, ଏଠୁ ପୁଣି ଥୋଇଛି ଅଟଳ ପେନସନ୍ ଥୋଇଛି, ପାଇବି ନା। ଅଟଳ ପେନସନ୍ 8 ଲକ୍ଷ ଟଙ୍କା ମିଳିବ ମରିଗଲେ। ଏକାଥରେ ମଣିଷ ହେଇଯିବ। ମା ଛୁଆ, ଆମେ ବାପା ଛୁଆ, ପୁଅ ଝିଅ ସବୁ।
ତମେ ଏକୁଟିଆ ହବ ମଣିଷ, ମୋ ଛୁଆ ଅନାଥ ହେବେ।
ଆଜ୍ଞା।
କିଛି ତମେ ପଚାରିବନି।
ପଚାରିବି ନା କାହାକୁ ପଚାରିବି? ମୋ ପୁଅ ପଚାରିବ, ମୋ ପୁଅ ମୋ ଜୀବନ।
ମନାକୁ କିଏ ପଚାରେ? କିଏ ଗୋଟେ ହାବୁଡ଼ିଲେ ଏଠୁ।
ନା, ଆଉ ହାବୁଡ଼ି କଣ? ଆଉ ବୟସ ଅଛି ହାବୁଡ଼ିବାକୁ? ସେଟା କ'ଣ କରୁଛୁ ଗୋଟେ ହାତରେ? କ'ଣ ତୁ କରୁଛୁ?
ଦେଖ, ହଉଛି ନା ନାହିଁ?
ହଁ, ଏଇଟା ହଉଛି।
ହଉଛି।
ତୁ ଲୋକ ଖାଲି ଦେଖି ନାଇଁ, ଏଇଟା ହଉନି।
ତମେ ଖାଲି ଦେଖ, ହଉଛି ନା?
ତୁ ଖାଲି ଲୋକ ଖାଲି କହିବେ ଛଡ଼ୁଛି କାମ, ହେଲ୍ପ କରୁଛି।
ଏଇଟାକୁ ଦେଖ।
ନା, ତୁ ତ କରୁନୁ ଆଉ।
ସେଇଟା ତ।
କରନି, ବେକାରଟା ତୋ ନା ହବ କରୁଛୁ।
ମୁଁ ହ୍ୟାଣ୍ଡ ୱାଶ କରିଛି, ମୋ ହାତଟା ବି ଲୋଭ ଲାଗୁଛି।
ଆଉ ନାହିଁ ତ।
ନିଦ ଆଇଲାଣି।
ହୁଁ, ଏଟା ଶୋଇପଡ଼, ମୁଁ କରୁଛି। ଆଉ ଭାଜି ଭାଜି ଭାଜିଦେବି। ଭାତ ତ ହେଇଗଲା, ପଖାଳ ନାହିଁ ଅଛି।
ତ ହେଇଯାଇଛି। ଖାଲି ମାଛ ଭଜା, ଚୁନା ମାଛ ଭଜା, ଆଳୁ, ବାଇଗଣ, ଟମାଟୋ।
ଏଇଟା କରୁନି ତୁମ ଛୋଟିଆ ଛୋଟିଆ କ'ଣ କରିବ ବଡ଼।
ଏଇଟା କ'ଣ ନାଇଁ, ଏଇ ତ ପିତା ଲାଗିବ, ସେଠୁ ନା ପଡ଼ିବ। ଭୋକ। ମେଡ଼ିସିନ ଖାଇଛୁ?
ମେଡ଼ିସିନ ଖାଇଛୁ? ହଁ, ଆଉ ଖାଇଲୁ ବିସ୍କୁଟ ଦୁଇଟା ଖାଇଦେଲୁନି। ବିସ୍କୁଟ ଖାଇଲୁ ନହେଲେ ମୁଢ଼ି ମିକ୍ସଚର ପାଗ ତୋତେ ଆସେନି କରି। ମୁଢ଼ି ମିକ୍ସଚର, ସୋରିଷ ତେଲ। ଏଠି ପାଣି ଦେଲୁ, ଦେଇଦେବା। ଚାରିଥର ଦେଲେ ହବ ନା ଚାରିଥର।
ସକାଳୁ ସକାଳୁ ଏଇ ଧନ୍ଦା, ସବୁଦିନ ଏଇ
କ'ଣ ସବୁଦିନ ସବୁଦିନ ଖାଇବ ଆଉ ରୋଷେଇ କଲେ ସିନା ଖାଇବ, କେମିତି ଖାଇବ? ଯଦି ଏପଟ ସେପଟ ଦିଏ ଏପଟ ଅଛି।
ତମେ ଏବେ ଠିଆ ହବ, ମୁଁ ଭାଜିବି।
ମଣିଷ ଜନ୍ମ ହେଇଛି ଖାଲି ଖାଇବ, ପିଇବ, ବଞ୍ଚିବ ନା? ସକାଳୁ ଉଠି ଆଗ କେମିତି ଖାଇବ,
ଗାଧୋଇବ, ଖାଇବ, ନିତ୍ୟକର୍ମ ସାରି ଗାଧୋଇବ, ଗାଧୋଇବ, ଖାଇବ, ରୋଷେଇ କର। ପୁଅ ପିଲାଙ୍କର କିଛି ନାହିଁ, ପକେଟରେ ହାତ ପୁରେଇକି ଯାଇକି ସବୁ ପଇସା ଦେବେ।
ପକେଟ ହାତ ପୁରେଇ ଖାଲି ପଇସା ବାହାରିବ ନାଇଁ କି? ତାର ଯାଦୁ ପକେଟ।
ବସିବେ।
ଖାଲି ପକେଟ ହାତ ପୁରେଇଲେ ପଇସାଟା ବାହାରିବ।
ନାଇଁ, ଲୋକ ଦେବେ ତମକୁ।
କେମିତି ଦେବେ?
ନିଅ। ନିଅ, ପାଣି ନିଅ।
କେମିତି ପାଣି?
ନାଇଁ, ପୁଅ ପିଲା ଅଛନ୍ତି, ପୁଅ ପିଲା ଅଛନ୍ତି ପରିଶ୍ରମ, କିନ୍ତୁ ତମେ ହୁଅନି ଏମିତି। ତମେ ପରିଶ୍ରମ କର।
ଆଉ କଣ?
ତମେ ଖାଲି ବସି ବସି ପଇସା।
ବସି ବସି ଟେନସନଟା କେତେ?
ଦୋକାନରେ। ହେରା ବାହାଘର ଟାଇମ୍।
ନାଇଁ, ସବୁବେଳେ ଟେନସନ ବାହାଘର।
ତମର କମ୍ପ୍ୟୁଟର ଚଲଉଛ କଣ?
ସବୁବେଳେ ଟେନସନ ନାହିଁ।
କଣ କରୁଛ?
ଖରାପ କମ୍ପ୍ୟୁଟର ଘାଣ୍ଟି ଦଉଛି।
କମ୍ପ୍ୟୁଟର ବଢିଆ ମଜା ନା ଆଉ ଖାଲି ଟିପ୍ ଟାପ୍।
ସତ ତ ଖରାପ ହଉଛି, ମୁଣ୍ଡ ଖରାପ କରିଦେଉଛି।
ସଜ କରିବ।
ସଜ କରାହଉଛି, କେତେ ଟେନସନ ନା।
ତମେ ନିଜେ ନିଜେ କରୁଛ ବୋଲି ନା ଆଉ।
ସବୁ ପାଇଁ ଟେନସନ।
ଆମର ସାରେ କମ୍ପ୍ୟୁଟର ଖରାପ ହେଲେ ନିଜେ ନିଜେ ସଜ କରୁଛନ୍ତି ୟୁଟ୍ୟୁବ ଦେଖିକି।
ପଇସାଟା କଣ ସହଜ ଆସିବା ପାଇଁ? ଜୀବନ ଯାହା ବେଶୀ ଖରାପ ହେଉଛି ମୋର ଢେଙ୍କାନାଳ ଅଳ୍ପ ଜାଗା ଦେଖିକି ରହିଯାଉଛି।
ସବୁ ନିଜେ ପୁରା ଇଏ କାରିଗର ମିସ୍ତ୍ରୀ। ଏ ଧର ମା, ମୁଁ ବି ମକଦ ଆଉ ଦେବି ଆଉ ପାଣି।
ଆଉ ଥରେ ଦେଇଦେବା, ଭଲ ବି ଦେଇଦେବା ଆସିଲେ।
ବଡ଼ ବାଟି କରିଦେଲେ।
ନା, ହବ ଏଥର ଲାଷ୍ଟ ଦେବା।
ଆଉ ଥରେ ଭଲ ବି ଦେବି। ଏଇଟା ଲାଗିଯା ଦଳ। ତମ କାମ ହେଲେ କଣ ଜାଣିଛ ନା? ମୁଁ ତ ମାଛ ଭାଜିବି। ତମ କାମ ହଉଛି ଆଳୁ ସିଝେଇବ, ବାଇଗଣ ପୋଡ଼ିବ, ଟମାଟୋଟେ ପୋଡ଼ିବ, ବଡ଼ି ଦିଟା ଅଛି ଭାଜିବ।
ବଡ଼ି ଅଛି ଆହୁରି?
ଏତିକି ଯୋଡ଼େ ଗୁଣ୍ଡରା କରୁଛି, ଗୁଣ୍ଡରା ମୋତେ ଭାଜି ଆସିବନି, ସେଇଥିପାଇଁ ପୋଡ଼ିବ।
ବଡ଼ି କରିନି, କୋଉଦିନ କରିବା ବଡ଼ି।
ବଡ଼ି ହବ।
ଖରା ହଉଛି ନା ପାଗି।
ଖରା ଆଉ ହଉନି।
ଆଉ
ପରିଷ୍କାର ନୁହଁ।
ପୁରା ପରିଷ୍କାର ହେଇଗଲା।
ଆଉ ଇଏ ହେଇରା ବିକେନି ମାନେ ସେ ଖାଇଥାନ୍ତେ, ଏରା ଖାଲି ପିତା ଲାଗିବ। ଆଜି କିଛି ପିତା ଲାଗିବନି, 500 ଟଙ୍କା ଦବ।
ପିତା କିନ୍ତୁ ଖାଇବା କଥା ଯେ, ଛୋଟ ମାଛ ପିତା ଖାଇଲେ ଦେହ ପାଇଁ ହିତ ହେଉଛି, ହିତ ହେଲା ଦେହ ପାଇଁ। ମାଛ ପିତ ଦେହ ପାଇଁ ହିତ।
ହିତ।
ଚୁନା ମାଛ ଭଜା ହବ।
ତାପରେ ଖିଆ।
ତାପରେ ମୁଁ ଗାଧେଇକି ଆସିଲେ ପଖାଳ ଭାତ, ମାଛ ଭଜା ଖିଆ ହବ।
ଦିଆ ହବନି ଆଜି। ଦେବିନି ଆଜି।
ଆଉ ତୁ ଖା ଖାଲି, ତୋ ପାଇଁ ତ ଆଇଛି ଆଜି ଆଉ।
ଦେବିନି, ମୋ ପୁଅ ଖାଇବ, ମୋ ଝିଅ ଖାଇବ, ମୁଁ ଖାଇବି।
ଡକ୍ଟର କହିଛି ଚୁନା ମାଛ ଖାଇବା ପାଇଁ, ତୁ ଖା ଏକୁଟିଆ।
ତମକୁ ଦିଆ ଆମେ ଖାଇବୁ, ତମେ ଅନେଇବ।
ମୁଁ ଅଣ୍ଡା ଖାଇଦେବି ଆଉ। ମୁଁ ଭଜା ଅଣ୍ଡା ଖାଇଦେବି, ଅଣ୍ଡା ଭଜା।
ତମେ ଅନେଇବ, ଆମେ
ଅଣ୍ଡା ପୁଚ୍, ତୁ ଖା।
ତୋରାଣିଟା ପକେଇବ। ଷାଠିଏ ବାଜିରେ ଭଲ ଲାଗେ। ଏକୁଟିଆ ଭାଜିବି। ଖାସ କରିକି ମୋ ପାଇଁ। ହିତ ଦେହ ପାଇଁ ପରା ହିତ।
ଖାଇଲେ ଖାଇଲେ ତ ମୋ ବିପି ଲୋ କମିଯିବ।
ଚୁନା ମାଛ ପିତ ଦେହ ପାଇଁ ପରା ହିତ।
ଠିକ କହିବି ନା? କମେଣ୍ଟ କରିକି ଜରୁରୀ କହିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ମୁଁ ବଡ଼ି ଭାଜୁଛି। ଅଳ୍ପ ଥିଲା ବଡ଼ି, ଆଉ ସରିଗଲାଣି। ଆଉ ଜଲିର ମାଛ ଭଜା ସରିନି, ମୁଁ ଗାଧେଇ ଆସିଲିନି, ଖାଇବି। ଦେଖିବା କ'ଣ ଖାଉଛି। ଚକୋଲେଟ୍ ଜଲି ପାଇଁ ସବୁଦିନ ଗୋଟେ ଗୋଟେ ଚକୋଲେଟ୍ ଖାଉଛି।
ମୋ ସାଙ୍ଗ ଦେଇଛନ୍ତି।
ସାଙ୍ଗ।
ତମେ ଦେଇନ।
ହଁ, ହଉ, ଖା।
ମୋ ସାଙ୍ଗ।
ଝିଅ ଆସିକି ଖାଇଲାଣି।
ଶାନ୍ତି ଆଣ୍ଟି ଯେ ମତେ ଦେଇଛନ୍ତି। ତୋର କେମିତି ଆଣ୍ଟି ହେଲା? ମୋର ସାଙ୍ଗ ହବାରୁ। ହଉ, ବାବାଙ୍କ ସାଙ୍ଗ ମାନେ ମୋ ସାଙ୍ଗ।
ଭଲ ନା? ବେସର ଭଲ, ବେସର ଭଲ ନା?
ବେସର ପତ୍ର ଭଲ ଲାଗେ।
ବେସର କଲେ ତରକାରୀ କଲେ ଚଳିବ।
ହଁ, ନାଇଁ, ଏମିତି ଭଲ ଲାଗିବ ବାଇଗଣ।
ବାଇଗଣ ପୋଡ଼ିଦବୁ।
ବାଇଗଣ ପୋଡ଼ିବି, ଝିଅ ଖାଇବ।
ଝିଅ ଆଳୁ ସିଝା ହେଇଛି, ବାଇଗଣ ପୋଡ଼ା।
ଦେଖନ୍ତୁ, ବାଇଗଣ ଏମିତି ପୋଡ଼ିବେ, କଣା କରିବେ। ନା ରେ, ଜାଣିନାହାନ୍ତି। ତେଲ ମାରିକି ଜାଣିଛନ୍ତି? ବାଇଗଣ ତେଲ ମାରେ। ହଁ, ତେଲ ମାରନ୍ତି।
ତେଲ।
ହଁ, ବାଇଗଣରେ ତେଲ ମାରନ୍ତି।
ତେଲ ମାରିଲେ ଦେଖିବ ନା ତେଲ।
ହେଲା, ହଉ, ବସିଥାଉ, ବସିଥାଉ। ହଁ, ଯାଅ।
8ଟା ହେଇଗଲାଣି ନା?
8:15। ଯାଅ।
ଦେଖନ୍ତୁ, ମୁଁ ବଡ଼ି ଭାଜୁଛି। ଅଳ୍ପ ଥିଲା ବଡ଼ି, ଆଉ ସରିଗଲାଣି। ଆଉ ଜଲିର ମାଛ ଭଜା ସରିନି, ମୁଁ ଗାଧେଇ ଆସିଲିନି, ଖାଇବି। ଦେଖିବା କ'ଣ ଖାଉଛି। ଚକୋଲେଟ୍ ଜଲି ପାଇଁ ସବୁଦିନ ଗୋଟେ ଗୋଟେ ଚକୋଲେଟ୍ ଖାଉଛି।
ମୋ ସାଙ୍ଗ ଦେଇଛନ୍ତି।
ସାଙ୍ଗ।
ତମେ ଦେଇନ।
ହଁ, ହଉ, ଖା।
ମୋ ସାଙ୍ଗ।
ଝିଅ ଆସିକି ଖାଇଲାଣି।
ଶାନ୍ତି ଆଣ୍ଟି ଯେ ମତେ ଦେଇଛନ୍ତି। ତୋର କେମିତି ଆଣ୍ଟି ହେଲା? ମୋର ସାଙ୍ଗ ହବାରୁ।